ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସବୁବେଳେ ମନରେ ଭିତରେ ଆସେ, ସମସ୍ତଙ୍କ ମନ ଭିତରେ ବି ଜେନେରାଲି ଆସେ ଯେ ଭଗବାନ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି, ତାହେଲେ ଆମକୁ ନିର୍ଦ୍ଦିଷ୍ଟ କରିକି ଭଗବାନଙ୍କ ଦର୍ଶନ ଲାଭ କରିବା ପାଇଁ ଆମେ ମନ୍ଦିର କାହିଁ ଯାଇଥାଉ? ଏ କୋଶ୍ଚିନ୍ ଆପଣଙ୍କ ମନ ମଧ୍ୟରେ ଆସୁଥିବ। ଆର ଗୋଟେ ସୁନ୍ଦର ଏକ୍ଜାମ୍ପଲଟେ ଅଛି। ଦେଖନ୍ତୁ, ଆପଣ ଗାଡ଼ିରେ ଯାଉଛନ୍ତି, ଆପଣଙ୍କ ଚକା ଲିକ୍ ହେଇଗଲା। ଆପଣ ଜାଣିଛନ୍ତି ପବନ ସବୁ ଜାଗାରେ ଅଛି, ଚକା ଭିତରେ ତ ପବନ ପଶିବ ନା? ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ପବନକୁ ପୁରେଇ ପାରିବେ କି? କେବେ ନୁହଁ। ଆପଣଙ୍କୁ ନିର୍ଦ୍ଦିଷ୍ଟ ଏକ ଦୋକାନକୁ ଆସିବାକୁ ପଡ଼ିବ, ଗ୍ୟାରେଜକୁ ଆସିବାକୁ ପଡ଼ିବ। ସେ ଜାଗାରେ ପ୍ରେସର ଦେଲେ ହିଁ ଆପଣଙ୍କ ଚକା ଠିକ୍ ହେଇପାରିବ, ପୁଣି ଚକା ଚାଲିପାରିବ। ତ ଠିକ୍ ସେଇଭଳି ଯଦି ଆମକୁ ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କ ଦର୍ଶନ ଲାଭ କରିବାର ଅଛି, ଆମକୁ ମନ୍ଦିରକୁ ଯାଇକି, ଭଗବାନଙ୍କ ଘର ମାନେ ମନ୍ଦିରକୁ ଯାଇକି ଭଗବାନଙ୍କ ଦର୍ଶନ ଲାଭ କରିବାର ଅଛି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ଅଛି। କାରଣ ଭଗବାନ ସବୁ ଜାଗାରେ ବିଦ୍ୟମାନ ହେଲେ ବି ମନ୍ଦିରରେ ଗୋଟେ ଅଜବ ପ୍ରକାର ଶାନ୍ତି ମିଳିଥାଏ। ରହିଲି,